ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ତିନୋଟି କନସେପ୍ଟ ରହିଛି ଯେଉଁଟାକି ତୁମର ଜାଣିବା ନିହାତି ଦରକାର ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମୁଁ କୁହେ, ଗୋଟିଏ କ୍ୱେଶ୍ଚନ୍ ସୁନିଶ୍ଚିତ ପଡ଼େ। Number 1, assessment for learning. Number 2, assessment as learning. Number 3, assessment of learning. ମୁଁ ବହୁତ ହି ସହଜ ଆଉ ବହୁତ ହି ସରଳ ଭାଷାରେ ଆପଣଙ୍କୁ ବୁଝେଇବି। ଜୀବନରେ କେବେ ଆପଣ ଭୁଲିବେନି, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଛୋଟିଆ ଭିଡ଼ିଓ ରହିବ, କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିକି ସାଙ୍ଗଙ୍କୁ ସେୟାର କରିବେ। ବନ୍ଧୁଗଣ, ଦେଖନ୍ତୁ, ଯେତେବେଳେ ଆମେ ଜଣେ ଜଣେ ଶିକ୍ଷକ ବା ଜଣେ ଶିକ୍ଷୟିତ୍ରୀ ହେବା ପାଇଁ ଯାଉଛେ ନା, ପିଲାମାନଙ୍କର ଆସେସମେଣ୍ଟ କରିବା ନିହାତି ଜରୁରୀ। ଆପଣ ଇଭାଲୁଏସନ୍ କ'ଣ ଆଉ ଆସେସମେଣ୍ଟ କ'ଣ ତା ବିଷୟରେ ଜାଣିଛନ୍ତି? ଟିକେ ମୁଁ ଆପଣଙ୍କୁ ରିକଲ୍ କରିଦେଉଛି। ଦେଖନ୍ତୁ, ନର୍ମାଲି ଇଭାଲୁଏସନ୍ ଆଉ ଆସେସମେଣ୍ଟ ନା ଏକା ଟାଇପ୍ର ଲାଗେ, ବଟ୍ ଏକା ନୁହନ୍ତି। ନର୍ମାଲି ଆମେ ଇଭାଲୁଏସନ୍ଟା କେତେବେଳେ କରିଥାଉ? ଗୋଟେ କ୍ଲାସ୍ର ଏଣ୍ଡରେ ଆମେ କରିଥାଉ, ରାଇଟ୍? ଆଉ ଆସେସମେଣ୍ଟ କେତେବେଳେ କରୁ? ଥ୍ରୁ ଆଉଟ୍ the process ଆମେ କରିଥାଉ। ଠିକ୍ ଅଛି? ତ ଦେଖନ୍ତୁ, ଇଭାଲୁଏସନ୍ କହିଲେ କ'ଣ ନା, it is the end product. ଧରାଯାଉ ଆପଣ 10th board ପରୀକ୍ଷା ଦେଲେ କିମ୍ବା +2 ପରୀକ୍ଷା ଦେଲେ, ଠିକ୍ ଅଛି? ସେଇ ପରୀକ୍ଷା ଦେଲା ପରେ ଆପଣଙ୍କୁ କେହି ଫିଡ଼ବ୍ୟାକ୍ ଦେଲେ କି ଯେ ବାବୁରେ, ପାର୍ସେଣ୍ଟେଜଟା ତ ଟିକେ କମିଗଲା, ମ୍ୟାଥରେ ଟିକେ କମିଗଲା, ସାଇନ୍ସରେ ଟିକେ କମିଗଲା, ତାକୁ ଆଉ ଟିକେ ଇମ୍ପ୍ରୁଭ୍ କେମିତି କରିହେବ? କେହି ଫିଡ଼ବ୍ୟାକ୍ ଦେଲେ ଆପଣଙ୍କୁ? କେହି ଫିଡ଼ବ୍ୟାକ୍ ଦେଲେନି ନା? ମାନେ that is the end product, right? So ଯେଉଁଟା ପିଲାମାନେ ପୁରାପୁରି ଏଣ୍ଡ ପ୍ରଡ଼କ୍ଟ, ଯାହାର କୌଣସି ଫିଡ଼ବ୍ୟାକ୍ ନାହିଁ ନା, ସେଇଟା ହେଉଛି ଆମର ଇଭାଲୁଏସନ୍। ଠିକ୍ ଅଛି? ତାହେଲେ ଆସେସମେଣ୍ଟ ତାହେଲେ କ'ଣ? ଆସେସମେଣ୍ଟ କହିଲେ କ'ଣ ନା, ଯେଉଁଠି ଫିଡ଼ବ୍ୟାକ୍ ରହିଛି। ଧରାଯାଉ ଆପଣ ଗୋଟେ ପିଲାର ପରୀକ୍ଷା କଲେ, ତାପରେ ଆପଣ ଜାଣିଗଲେ ଯେ ପିଲାଟା ଭଲ କରିଛି, ମାନେ ବୁଝିପାରିଛି କି ବୁଝିପାରିନି। ତାପରେ ଆପଣ ତାକୁ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ବାବୁ, ବହୁତ ହି ଭଲ କଲ, ଖରାପ ବି ଯଦି କରିଛି, good try, keep it up, ଆଉ ଟିକେ ଭଲ ତୁମେ କରିପାରିଥାନ୍ତ। ତ ଯେଉଁଠି ଆପଣ ଫିଡ଼ବ୍ୟାକ୍ ଦେଉଛନ୍ତି ନା, ସେଇଟା ହେଉଛି ଆପଣଙ୍କର ଆସେସମେଣ୍ଟ। ଠିକ୍ ଅଛି? ତେଣୁ କରିକି ଏନ୍ସିଏଫ୍ରେ କୁହାଯାଇଛି ଯେ ଆପଣ ଆସେସମେଣ୍ଟ କରନ୍ତୁ ଆଉ ଆସେସମେଣ୍ଟ ଥ୍ରୁ ଆଉଟ୍ ଦ ଆପଣଙ୍କର ଲର୍ଣ୍ଣିଂ ପିରିୟଡ଼ ଆପଣଙ୍କର ହେଇଥାଏ। ଠିକ୍ ଅଛି? କିଛି ଅସୁବିଧା ଅଛି? କିଛି ପ୍ରୋବ୍ଲେମ୍ ନାହିଁରେ? ଠିକ୍ ଅଛି, thank you. ତ ବୁଝିଗଲେ ନା, ଆସେସମେଣ୍ଟ କହିଲେ କ'ଣ ବୁଝିଗଲେ ଆଉ ଇଭାଲୁଏସନ୍ କହିଲେ କ'ଣ ବୁଝିଗଲେ। ଯେଉଁଟା ଏଣ୍ଡ ପ୍ରଡ଼କ୍ଟ, ଯାହାର କୌଣସି ଫିଡ଼ବ୍ୟାକ୍ ନାହିଁ, that is called ଆପଣଙ୍କର ଇଭାଲୁଏସନ୍। ଯେଉଁଠି ଫିଡ଼ବ୍ୟାକ୍ ରହିଛି, that is ଆପଣଙ୍କର ଆସେସମେଣ୍ଟ। ଏବେ ଦେଖନ୍ତୁ, ଆସେସମେଣ୍ଟ ଆପଣଙ୍କର ତିନି ପ୍ରକାର। Number 1, assessment for learning. ୟାକୁ ପିଲାମାନେ ଆମେ କ'ଣ ବୋଲି କହିଥାଉ ନା, ଫର୍ମେଟିଭ୍ ଆସେସମେଣ୍ଟ ବୋଲି ମଧ୍ୟ କହିଥାଉ। ଆଉ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂକୁ ମଧ୍ୟ ଫର୍ମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। ଆଉ ଖାଲି ଲାଷ୍ଟରେ ଯେଉଁ ରହିଲା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ତାକୁ ଆମେ ସାମିଟିଭ୍ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି ରେ? ଫର୍ ଲର୍ଣ୍ଣିଂ ଆଉ ଏଜ୍ ଲର୍ଣ୍ଣିଂ ଫର୍ମେଟିଭ୍, ଲାଷ୍ଟଟା ଖାଲି ହେଉଛି ଆପଣଙ୍କର ସାମିଟିଭ୍। ବୁଝିବା, ସୁନ୍ଦର ଭାବରେ ବୁଝାଉଛି, ବୁଝନ୍ତୁ। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ କ'ଣ? ଧରାଯାଉ ମୁଁ କହିବି ଯେ ସିଟି ପରୀକ୍ଷା ପାଇଁ ପଢ଼ୁଛି। ତା ମାନେ କ'ଣ ବୁଝିଲ ତୁମେ କହିଲ? ତା ମାନେ ଟାର୍ଗେଟଟା ହେଉଛି ସିଟି ପରୀକ୍ଷା, ତା ପାଇଁ ଆପଣ ପଢ଼ୁଛନ୍ତି, ରାଇଟ୍? ସେମିତି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ତା ମାନେ ତୁମେ କ'ଣ ବୁଝୁଛ କୁହ? ଲର୍ଣ୍ଣିଂ ପାଇଁ ତୁମେ ଆସେସ୍ କରୁଛ, ଲର୍ଣ୍ଣିଂ ପାଇଁ କରୁଛ ଆସେସ୍। ତ ଲର୍ଣ୍ଣିଂ ପାଇଁ କରୁଛ ମାନେ କ'ଣ? ଆପଣ ଚାହୁଁଛନ୍ତି ଯେ ମୋର ଛୁଆଟା କେମିତି ଭଲସେ ପଢ଼ୁ, ଭଲସେ ଶିଖିପାରୁ, ସେଇଥିପାଇଁ ଆପଣ ଆସେସ୍ କରୁଛନ୍ତି। ତ ତା ପାଇଁ ଆପଣ କ'ଣ ଜାଣିବା ଦରକାର? ଆପଣ ଜାଣିବା ଦରକାର ଯେ ମୋର ପିଲାର ପୂର୍ବ ଜ୍ଞାନ କ'ଣ ରହିଛି, ରାଇଟ୍? ହଁ କି ନାହିଁ? ଆପଣ ଜାଣିବା ଦରକାର ଯେ ମୋର ପିଲାର ପୂର୍ବ ଜ୍ଞାନ କ'ଣ ରହିଛି, ତା'ର ଦକ୍ଷତା କ'ଣ କ'ଣ ଅଛି। ତେବେ ସିନା ଆପଣ ତାକୁ ଠିକ୍ସେ ପଢ଼େଇ ପାରିବେ, ତେବେ ସିନା ତା'ର ଲର୍ଣ୍ଣିଂ ଠିକ୍ସେ ହେଇପାରିବ। ବୁଝା ପଡ଼ୁଛି ନା? ତ ପାଠ ପଢ଼େଇବା ପୂର୍ବରୁ ଆପଣ ଯେଉଁ ନିଜକୁ ନିଜେ ଆସେସ୍ କରୁଛନ୍ତି ଯେ ମୁଁ କାଲି ପଢ଼ିବା ପାଇଁ ଯିବି, କ'ଣ କ'ଣ କରିକି ଯିବି, that is assessment for learning, ମାନେ ପୂର୍ବରୁ ଯେଉଁଟା କରୁଛନ୍ତି। ଆଉ ଏହାକୁ ଫର୍ମେଟିଭ୍ ବୋଲି କାହିଁକି କୁହାଯାଏ? କାହିଁକି ନା ଆପଣ ପିଲାର ପୂର୍ବ ଜ୍ଞାନ ଆଧାରରେ ଆପଣ ପ୍ଲାନିଂ କରୁଛନ୍ତି ଏବଂ ଏହାଦ୍ୱାରା ବେନିଫିଟ୍ କ'ଣ ହେବ ନା, ଯେଉଁ ପିଲାମାନେ ଟିକେ ଲୋ ଲେବୁଲ୍ର, ତାଙ୍କୁ ଆପଣ ରିମେଡ଼ିଆଲ୍ ଟିଚିଂ ଦେବେ। ଯେଉଁ ପିଲାମାନେ ଟିକେ ହାଇ ଲେବୁଲ୍ର, ତାଙ୍କୁ ଆପଣ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବେ। That's why it is also known as formative assessment. ବୁଝା ପଡ଼ିଲାରେ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ ବୁଝିଗଲ ନା? ମାନେ ଲର୍ଣ୍ଣିଂ ପାଇଁ ଯେଉଁ ଆପଣ ଆସେସମେଣ୍ଟ କରୁଛନ୍ତି, ପଢ଼େଇବା ପୂର୍ବରୁ ଆପଣ ଆସେସ୍ କରୁଛନ୍ତି ଯେ ମୁଁ କାଲି କେମିତି ପଢ଼େଇବି, ପିଲାଙ୍କର ନଲେଜ୍ କେମିତି ଅଛି, ଜାଣିଛନ୍ତି ଆପଣ, ଏକର୍ଡ଼ିଂ ଟୁ that କରୁଛନ୍ତି। ତାହେଲେ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ମାନେ କ'ଣ? ଦେଖ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କହିଲେ ଆପଣ ଯେତେବେଳେ ପାଠ ପଢ଼ାଉଛନ୍ତି ନା, ସେଇ ସମୟରେ ଆପଣ ଏସେସ୍ କରୁଛନ୍ତି ଯେ ମୁଁ ଯେଉଁ ପାଠ ପ୍ଲାନିଂ କରିକି ଆସିଥିଲି, ସେ ଅନୁସାରେ ପିଲାମାନେ ବୁଝିପାରୁଛନ୍ତି ତ ନା ବୁଝିପାରୁନାହାନ୍ତି। ଆପଣ ବାରମ୍ବାର ବାରମ୍ବାର ପିଲାଙ୍କୁ ପ୍ରଶ୍ନ ପଚାରୁଥିବେ, ଯେଉଁଠି ପିଲାମାନେ ବୁଝିପାରୁନଥିବେ ତାକୁ ଆପଣ ବୁଝେଇ ଦେଉଥିବେ। That's why it is also known as formative assessment. ଠିକ୍ ଅଛି ନା? ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ବୁଝିଗଲରେ? ଲାଷ୍ଟ ଆପଣଙ୍କର assessment of learning. Assessment of learning ମାନେ କ'ଣ? ଏବେ ଆପଣ ପାଠ ପଢ଼େଇ ସାରିଲେ, କମନ୍ ରୁମ୍କୁ ଯାଇକି ବସିଛନ୍ତି, ଏବେ ଆପଣ ଦେଖୁଛନ୍ତି ଯେ କ'ଣ ପିଲାଟାକୁ ପଢ଼େଇଲି, ଠିକ୍ସେ ବୁଝିପାରିଲା, କାହିଁକି ବୁଝିପାରିଲାନି, ଆପଣ ନିଜକୁ ନିଜେ ଆସେସ୍ କରୁଛନ୍ତି। ଯେହେତୁ ୟାର କୌଣସି ଫିଡ଼ବ୍ୟାକ୍ ନାହିଁ, ଆପଣ କମନ୍ ରୁମ୍ରେ ବସିକି କିଛି ଫିଡ଼ବ୍ୟାକ୍ ଦେଉଛନ୍ତି କି ନାଇଁ? That is the end product. That's why ପିଲାମାନେ ତାକୁ ଆମେ ସାମେଟିଭ୍ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି ରେ? ବୁଝିଗଲ ପିଲାମାନେ? ବୁଝିଗଲ ନା? କିଛି ଅସୁବିଧା ଅଛି କି? ଫର୍ ମାନେ ହେଉଛି ଆପଣ ପଢ଼େଇବା ପୂର୍ବରୁ ଯେଉଁ ପ୍ଲାନିଂ କରୁଛନ୍ତି। ପ୍ଲାନିଂ କେମିତି କରିବେ? ଆପଣ ଜାଣିଥିବେ ନା ଯେ ମୋର ଛୁଆ ଗୁଡ଼ା ଏତିକି ଜାଣିଛନ୍ତି, ଏକର୍ଡ଼ିଂ ଟୁ that ମୁଁ ପଢ଼େଇବି। ମୋର କିଛି ପିଲାମାନେ ଏମିତି ପଢ଼େଇଲେ ବୁଝିପାରନ୍ତିନି, ତାଙ୍କୁ ଏଇ ୱେରେ ପଢ଼େଇବି, ରାଇଟ୍? That's Y ତାକୁ କୁହାଯାଏ formative assessment. Assessment for learning ପଢ଼େଇବା ପୂର୍ବରୁ, ପଢ଼େଇବା ସମୟରେ ପିଲାମାନେ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ, ଆଉ ପଢ଼ି ସାରିଲା ପରେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତ ପରୀକ୍ଷାରେ ପଚାରିପାରେ ତିନିଟାରୁ। I Hope ଆପଣ ଇଜିଲି କରିଦେଇ ପାରିବେ। ଫର୍ ମାନେ ବୁଝିଗଲେ, ଏଜ୍ ମାନେ ବୁଝିଗଲେ ଆଉ ଅଫ୍ ମାନେ ବି ବୁଝିଗଲେ। କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.